ଜଣେ ଝିଅ ଯେତେବେଳେ ତା ନ୍ୟାୟ ପାଇଁ ଲଢ଼େଇ କରୁଛି, ଦୀର୍ଘ 46 ଦିନ ସେ ଯେତେବେଳେ ମାନେ ରାଜରାସ୍ତାରେ ଶୋଇଥିଲା, ସେଇ ଝିଅକୁ ନ୍ୟାୟ ଦେବା ପାଇଁ ଆମର ସୋସାଇଟିର ଓକିଲ ହିସାବରେ ମଧ୍ୟ କର୍ତ୍ତବ୍ୟ ଅଛି। ଗଲା 22 ତାରିଖ ଦିନ, ମାନେ 22/2ରେ ମାନ୍ୟବର ଅଦାଲତଙ୍କ ପାଖରେ ଡକ୍ଟର ସୁମିତ ଏକ ପ୍ରେୟର କରିଥିଲେ ଯେ ତପସ୍ୱିନୀକି ସେ ଯେହେତୁ ଚାକିରି କରୁଛନ୍ତି ଆସ୍କାରେ, ଗୋଟେ ଘର, ଭଲ ଘର ନେଇ କୋର୍ଟ ନିର୍ଦ୍ଦେଶ ଦେଇଥିଲା, ଗୋଟେ ଭଲ ଘର ବାଛିକିରି ତପସ୍ୱିନୀକି ରଖିବ, ଜଣେ ଡାକ୍ତରର ସ୍ତ୍ରୀ ଯେଉଁ ପ୍ରକାର ରହିବା କଥା ସେ ଘର ବାଛିବ। ଆଜି ସେ ମ୍ୟାଟର ଥିଲା। ସେ ମ୍ୟାଟରରେ ସେମାନେ ଗୋଟେ ଏଫିଡେଭିଟ୍ ଫାଇଲ୍ କରିଥିଲେ ଯେ ଗୋଟେ ଏଗ୍ରିମେଣ୍ଟ କାଗଜ ଫାଇଲ୍ କରିଥିଲେ। ଆମେ ତା ପ୍ରତିବଦଳରେ ଆମେ ତାଙ୍କୁ ଦେଇଥିଲୁ ସେ ଘରର ଭିତରର ଅବସ୍ଥା। ସେଇ ଯେଉଁ ଘର ହେଇଛି, ସେ ଘରର ଅବସ୍ଥା ଯେତେବେଳେ ଫଟୋଗ୍ରାଫି ଦେଖାଇଲୁ, କୋର୍ଟ ତାକୁ ଦେଖିଥିଲେ। କୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି, ଉଭୟ ପକ୍ଷ ଘର ଭିତରର ଦୁଇ ଜଣ ଦୁଇଟା ଭିଡ଼ିଓଗ୍ରାଫି କରିକିରି ଆଣିକିରି କୋର୍ଟରେ ଦାଖଲ କରିବୁ। ଦ୍ୱିତୀୟ କଥା ହେଲା ଯେ କୋର୍ଟ ଯେହେତୁ ଏଇଟା ସ୍ୱାମୀ ସ୍ତ୍ରୀଙ୍କର ମାମଲା, କୋର୍ଟ ତାକୁ ହୃଦୟଙ୍ଗମ କରିଛନ୍ତି। ଭବିଷ୍ୟତରେ ଏମାନଙ୍କର ମିଳାମିଶା ହେବାର ସମ୍ଭାବନା ଅଛି। ତେଣୁ ଆସନ୍ତା 9 ତାରିଖ ଦିନ, ଯେହେତୁ ସୁମିତଙ୍କ ଓକିଲ କହିଲେ ଯେ ସୁମିତ ଜଣେ ଡାକ୍ତର, ସେ ଚାକିରି କରୁଛନ୍ତି, ତାଙ୍କୁ ଛୁଟି ମିଳୁନି, ତେଣୁ 9 ତାରିଖ ସେକେଣ୍ଡ ସାଟର୍ଡେ ସେ ଆସିପାରିବେ। ଆମେ ସେଥିରେ ରାଜି ହେଲୁ ଏବଂ 9 ତାରିଖ ଦିନ ଉଭୟ ପକ୍ଷଙ୍କର କାଉନସିଲିଂ ଓଡ଼ିଶା ହାଇକୋର୍ଟର କାଉନସିଲିଂ ସେଣ୍ଟରରେ ହେବ। ତୃତୀୟ କଥା ହେଲା ଯେ ଆମର ଗୋଟେ ଦାବି ଥିଲା ଯେ ଆମେ ଭଡ଼ା ଘର କାହିଁକି ରହିବୁ, ଯେହେତୁ ସୁମିତ ଗୋଟେ ଘର ପାଇଛନ୍ତି, ସରକାରୀ ଡାକ୍ତର କ୍ୱାର୍ଟର ଗୋଟେ ପାଇଛନ୍ତି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସେ କ୍ୱାର୍ଟର ରହିବୁ। କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଗୋଟେ ଏଫିଡେଭିଟ୍ ପାଇ ସେ ମନା କଲେ। କୋର୍ଟ କହିଲେ, ଆପଣ ଏଫିଡେଭିଟ୍ ମାଧ୍ୟମରେ ଜଣାନ୍ତୁ ଆପଣ ଘର ପାଇଛନ୍ତି କି ନ ପାଇଛନ୍ତି। ଚତୁର୍ଥ କଥା ହେଲା, ଯେଉଁ ଅର୍ଡ଼ର ଆଗରୁ ବଳବତ୍ତର ରହିଥିଲା ଯେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ଯେଉଁଠି ଅଛନ୍ତି ବ୍ରହ୍ମାନଗରରେ, ସେ ସେଇଠି ରହିବେ, ସେଇ ଆଦେଶ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଲା। 30 ତାରିଖ ଦିନ ଏଇ କେସ୍ର ପରବର୍ତ୍ତୀ ଶୁଣାଣି ଅଛି। ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଜଣେ ଆଇନଜୀବୀ ହିସାବରେ, ପେଶାରେ ମୁଁ ଜଣେ ଆଇନଜୀବୀ, କିନ୍ତୁ ସୋସାଇଟି ପାଇଁ ଆମର ଗୋଟେ କର୍ତ୍ତବ୍ୟ ଅଛି। ମୁଁ ବ୍ରହ୍ମପୁରରୁ ଆଜି ଯେହେତୁ ମୁଁ ଓକାଲତ ଫାଇଲ୍ କରିଥିଲି ମାନସ ଚାନ୍ଦ ଓକିଲଙ୍କ ସହିତ, ମୁଁ ବାଧ୍ୟ ହୋଇ ଆଜି ଆସିଲି। କାହିଁକି ଜଣେ ଝିଅ ଯେତେବେଳେ ତା ନ୍ୟାୟ ପାଇଁ ଲଢ଼େଇ କରୁଛି, ଦୀର୍ଘ 46 ଦିନ ସେ ଯେତେବେଳେ ମାନେ ରାଜରାସ୍ତାରେ ଶୋଇଥିଲା, ସେଇ ଝିଅକୁ ନ୍ୟାୟ ଦେବା ପାଇଁ ଆମର ସୋସାଇଟିର ଓକିଲ ହିସାବରେ ମଧ୍ୟ କର୍ତ୍ତବ୍ୟ ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ, କାରଣ ଭବିଷ୍ୟତରେ ଯଦି କାଉନସିଲିଂ ହେବ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ, ଛୋଟିଆ ପିଲା ଦୁଇଟା, ସେମାନଙ୍କ ସଂସାର ଗଢ଼ି ଉଠିବ, ଆଉ ଥରେ ପୁଣି ଥରେ ତାଙ୍କ ସଂସାର ଗଢ଼ି ଉଠିବ। କାରଣ କିଛି ଲୋକ ଯେଉଁମାନେ କି ହୁଏତ ତାଙ୍କର ଗୁରୁଜନ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି, ମୁଁ କାହିଁକି ଭାବୁଛି କି ସେମାନେ କାହିଁକି ଏ ଜିନିଷ ଚାହୁଁନାହାନ୍ତି, ଦୁଇଟା ଜୀବନ ସାଙ୍ଗରେ କାହିଁକି ଖେଳୁଛନ୍ତି? ଯଦି କାଉନସିଲିଂ ହେବ, ଏମାନେ ଉଭୟ ସ୍ୱାମୀ ସ୍ତ୍ରୀ ଯଦି 3-4 ଘଣ୍ଟା କାଉନସିଲିଂରେ ବସିବେ, ନିଶ୍ଚିତ ଭାବରେ ଆମେ ଭାବୁଛୁ ଉଭୟ ସ୍ୱାମୀ ସ୍ତ୍ରୀ ମିଶିକିରି ରହିଯାଇପାରିବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।